Hello all of you, welcome back to Adarsh Classes. ଆଜି ଆମେ SA 1 exam ପାଇଁ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଏସେ ଦେଖିବା। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଏସେ ଦେଖିବା, ଯାହାକି ତୁମର SA 1 ଏକ୍ଜାମ୍ରେ ପଢ଼ିବାର 90% ଚାନ୍ସ ଅଛି। ତ ଆଜି ଆମେ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଏସେ ଦେଖିବା, ଯାହାକି ତୁମର SA 1 ଏକ୍ଜାମ୍ରେ ପଡ଼ିପାରେ। ତ ପ୍ରଥମ ଇମ୍ପୋର୍ଟାଣ୍ଟ ଏସେ ହେଉଛି ସିଜନ୍ସ, କାହିଁକିନା ପ୍ରତ୍ୟେକ ପରୀକ୍ଷାରେ ସିଜନ୍ ମାନଙ୍କର ଯେକୌଣସି ଗୋଟେ ସିଜନ୍ଟେ ପଡ଼ିଥାଉଛି। ସେଥିପାଇଁ ସିଜନ୍ ଯାକ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେଉଁଟା କେଉଁଟା ନା summer season, rainy season, winter season ଆଉ ସ୍ପ୍ରିଙ୍ଗ ସିଜନ୍। ଏଇ ଚାରିଟା ସିଜନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମର SA 1 exam ପାଇଁ। ବୁଝା ପଡ଼ିଲା? ତ ଏ ଚାରିଟାରୁ ଚାରିଟି ଯାକ ସିଜନ୍କୁ ତୁମମାନେ ପ୍ରାକ୍ଟିସ୍ କରିବା କିଛି ଆବଶ୍ୟକ ନାହିଁ। ଯେକୌଣସି ଗୋଟିଏ ସିଜନ୍କୁ ପ୍ରାକ୍ଟିସ୍ କରିଦେଲେ ସେଇ ଅନୁସାରେ ଆଉ ବାକି ସବୁ ସିଜନ୍କୁ ତୁମମାନେ ଲେଖିପାରିବ। ବୁଝା ପଡ଼ିଲା? ସେଥିପାଇଁ ମୁଁ ତୁମମାନଙ୍କୁ ଗୋଟିଏ ସିଜନ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରାଇଦେବି, ସେଇ ଅନୁସାରେ ତୁମମାନେ ଆଉ ଯେଉଁ ସିଜନ୍ ପଡ଼ିଲେ ମଧ୍ୟ ସେଇଟା ଲେଖିପାରିବ। ଓକେ, ତ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଆସୁଛି ପର୍ସନ୍ସ। ପର୍ସନ୍ସ ମାନେ କ'ଣ ନା ଯେକୌଣସି ଜଣେ ବ୍ୟକ୍ତିଙ୍କ ଉପରେ ରଚନା ଲେଖା କହିଥିବ। ବୁଝା ପଡ଼ିଲା? ଯେପରିକି your headmaster, your class teacher, your best friend, your favourite teacher, my mother, my father, my family, your grandmother, your grandfather. Okay, ଏତିକି ମଧ୍ୟରୁ ଯେକୌଣସି ଗୋଟିଏ ତୁମର ଏକ୍ଜାମ୍ରେ ପଡ଼ିବ। ତ ଏଇ ଯାକ କେମିତି ପ୍ରାକ୍ଟିସ୍ କରିବେ ଦେଖ। ଏ ସବୁ ଯାକ ପ୍ରାକ୍ଟିସ୍ କରିବା କିଛି ଆବଶ୍ୟକ ନାହିଁ। ଏଥିରୁ ଯେକୌଣସି ଗୋଟିଏକୁ ପ୍ରାକ୍ଟିସ୍ କରିଦେବ, ସେଇ ଅନୁସାରେ ସବୁଯାକ ଲେଖିପାରିବ। ବୁଝା ପଡ଼ିଲା? ଗୋଟିଏ ଭଲସେ ପ୍ରାକ୍ଟିସ୍ କରିଦେଲେ ଆଉ ସବୁଯାକ ଲେଖିପାରିବ। ଓକେ, ସେଥିପାଇଁ ଏ ମଧ୍ୟରେ ମୁଁ ଗୋଟିଏ ଏକା ତୁମମାନଙ୍କୁ ପ୍ରାକ୍ଟିସ୍ କରିଦେବି, ସେଇ ଅନୁସାରେ ଆଉ ଯାହା ପଡ଼ିଲେ ମଧ୍ୟ ତୁମମାନେ ସେଇଟା ନିଜେ ଲେଖିଦେବ। ଓକେ, ତ ଦେଖ, ତୁମର ଯେଉଁ ସିଜନ୍ସ ଆଉ ପର୍ସନ୍ସ ଯେଉଁ ଏସେ ଯାକ ଅଛି, ଏଇ ଯାକ ବହୁତ ସହଜ ଏସେ। ବୁଝା ପଡ଼ିଲା? ଏତିକି ବହୁତ ସହଜ ଆଉ ପରୀକ୍ଷାରେ ମଧ୍ୟ ପଡ଼ୁଛି, ପ୍ରତ୍ୟେକ ପରୀକ୍ଷାରେ ପଡ଼ୁଛି। ସେଥିପାଇଁ ସିଜନ୍ସ ଆଉ ପର୍ସନ୍ସ ଏସେ ଯାକ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଇଥିବ। ବୁଝା ପଡ଼ିଲା? କାହିଁକି ନା ଏଇ ଯାକ ପରୀକ୍ଷାରେ ପଡ଼ିବାର 90% ଚାନ୍ସ ଅଛି। ଓକେ, ସେଥିପାଇଁ ଏମିତିକା ଚାନ୍ସକୁ ମିସ୍ କରନ୍ତୁନି। ସିଜନ୍ସ ଆଉ ପର୍ସନ୍ସ ଏସେ ଯାକ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ଯିବା ଆମେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଏସେ ହେଉଛି ଫେଷ୍ଟିଭାଲ। ଫେଷ୍ଟିଭାଲ କ'ଣ କ'ଣ ପଡ଼ିବ ନା ଦୁର୍ଗା ପୂଜା ଆଉ ଗଣେଶ ଚତୁର୍ଥୀ, କିମ୍ବା ଏମିତି ବି ପଡ଼ିପାରିବ your favourite festival. ବୁଝା ପଡ଼ିଲା? ଏ ଦୁଇଟା ପ୍ରାକ୍ଟିସ୍ କରିଦିବ। ଯଦି your favourite festival ପଡ଼େ, ସେଥିରେ ତୁମେ ଦୁଇଟା ମଧ୍ୟରେ ଯେକୌଣସି ଗୋଟେ ଲେଖିଦେବ। ବୁଝା ପଡ଼ିଲା? ତ ଦେଖିନିଅନ୍ତୁ, ଫେଷ୍ଟିଭାଲର ଇମ୍ପୋର୍ଟାଣ୍ଟ ଏସେ ହେଉଛି ଦୁର୍ଗା ପୂଜା ଆଉ ଗଣେଶ ଚତୁର୍ଥୀ। ସେମିତି ଆଉ ବାକି ଯେତେକ ରହିଲେ ସେ ଟିକେ କଷ୍ଟ ଲାଗିବ ଲେଖିବାକୁ। ଓକେ, କେଉଁଟା କେଉଁଟା ଦେଖ, my village, your school, your birthday celebration, importance of forest, television, COVID-19 ଆଉ କ୍ରିକେଟ୍ ମ୍ୟାଚ୍। ବୁଝା ପଡ଼ିଲା? ଏତିକି ତୁମର ଟିକେ କଷ୍ଟ ଲାଗିବ, କିନ୍ତୁ ସହଜ ହେଉଛି ପର୍ସନ୍ସ ଆଉ ସିଜନ୍ସ। ବୁଝା ପଡ଼ିଲା? ଋତୁ ବିଷୟରେ ଲେଖିବା ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖିବା ବହୁତ ସହଜ ଲାଗିବ। ସେଥିପାଇଁ ଏଇ ଯାକ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଇଥିବ ଆଉ ପ୍ରତ୍ୟେକ ପରୀକ୍ଷାରେ ମଧ୍ୟ ପଡ଼ୁଛି। ବୁଝା ପଡ଼ିଲା? ମୁଁ ଗୋଟେ ଗୋଟେ ତୁମମାନଙ୍କୁ ଶିଖେଇଦେବି, ସେଇ ଯାକ ପଢ଼ିକି ତୁମେ ଆଉ ବାକି ସବୁ ଲେଖିପାରିବ। ଓକେ, ତ ଦେଖି ନିଅନ୍ତୁ, ଏତିକି ଏସେ ଭିତରୁ ଯେଉଁ ଏସେ ତୁମମାନଙ୍କୁ କଷ୍ଟ ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ତା ଉପରେ ଗୋଟେ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବି। ବୁଝା ପଡ଼ିଲା? ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।